ଗତକାଲି ଅଦିନିଆ ଝଡ଼ ତୋଫାନରେ ଭାଙ୍ଗିଗଲା ଘର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ପଣ୍ଡାପରା ଗାଁର ନିରଞ୍ଜନ ନାୟକ ଏକ ଝାଟି ମାଟି କୁଡ଼ିଆ ଘରେ ରହି ପିଲାଛୁଆଙ୍କ ସହ ସଂସାର କରି ଆସୁଛନ୍ତି। ହେଲେ ଗତକାଲି ହଠାତ୍ ଅଦିନିଆ ଝଡ଼ ତୋଫାନ ହୋଇଯିବାରୁ ତାଙ୍କ ଝାଟି ମାଟି କୁଡ଼ିଆ ଭାଙ୍ଗିଯାଇଛି।
କାଲି ଯେଉଁ ବର୍ଷା ହେଲା, ସେ ବର୍ଷାରେ ମୋର ଘର ସବୁ ଭାଙ୍ଗି ବୁଡ଼ି ଯାଇଛି। ଆଉ ଦେଖନ୍ତୁ ଆଜ୍ଞା, ମୋ ଘର ଅବସ୍ଥା କେମିତି ଅଛି। ଚାଳ ଘର ପିଟିଛି ଆଉ ମାଟି କରିକି ଅଛି ମୋ ଫ୍ୟାମିଲି ସହିତ। ମୋର ବାପା ମା' ବି ନାହାନ୍ତି। ମୋ ବାପା ମା' ମରିଗଲା ପରେ ମୋ ବଡ଼ ବାପା ମା' ଘରେ ମୁଁ ବଞ୍ଚିଲି, ବଡ଼ ହେଲି। ଆଉ ମୁଁ ବାହା ହେଲା ପରେ ଏ କୁଡ଼ିଆଟା ବନେଇଲି। ଆଉ କେତେ ବର୍ଷ ହେଇଗଲାଣି, ମୋତେ ଘର ଦ୍ୱାର କିଛି ମିଳୁନାହିଁ। ଏମିତି ଅସୁବିଧାରେ ମୁଁ ଅଛି। ଆଉ ସରକାରକୁ ଅନୁରୋଧ କରୁଛି ଯେ ମୋର ଘର ଦ୍ୱାର ଟିକେ ମିଳିବାକୁ ସହାୟତା କରନ୍ତୁ।
ନିରଞ୍ଜନଙ୍କ ପରିବାର କହିଲେ ସ୍ତ୍ରୀ ସହ 5 ବର୍ଷର ପୁଅ, ତିନି ପ୍ରାଣୀ କୁଟୁମ୍ବ ରହି ଆସୁଛନ୍ତି। ନିରଞ୍ଜନ ପିଲାଟି ଦିନରୁ ମା ବାପା ଛେଉଣ୍ଡ ହୋଇଥିବା ବେଳେ ବହୁ କଷ୍ଟରେ ନିଜେ ବଡ଼ ବାପାଙ୍କ ଘରେ ରହି ବଡ଼ ହେବା ପରେ ନିଜ ସଂସାରଟିଏ କରିଛନ୍ତି। ଏକ ଝାଟି ମାଟି କୁଡ଼ିଆ କରି ପରିବାର ସହ ରହି ଆସୁଛନ୍ତି ନିରଞ୍ଜନ। ରୋଜଗାର କହିଲେ ବାହାର ରାଜ୍ୟକୁ ଦାଦନ ଗଲେ ହିଁ ଦୁଇ ପଇସା ରୋଜଗାର ହୋଇଥାଏ, ଆଉ ସେଥିରେ ତିନି ପ୍ରାଣୀଙ୍କ ପେଟ ପୂରିଥାଏ। ନିରଞ୍ଜନ ପାଇଁ ଆବାସ ଯୋଜନା କହିଲେ ସାତ ସପନ ପାଲଟିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ହୋଇଥିଲେ ମଧ୍ୟ ଏଭଳି ଗରିବ ଯୋଗ୍ୟ ହିତାଧିକାରୀଙ୍କ ଉପରେ କିଭଳି ଅଧିକାରୀଙ୍କ ନଜର ପଡୁନି, ତାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। ଅଦିନିଆ ଝଡ଼ ତୋଫାନରେ ଘର ଭାଙ୍ଗିବା ପରେ ବେସାହାରା ହୋଇପଡ଼ିଛନ୍ତି ନିରଞ୍ଜନ। ଏଭଳି ଗରିବ ଯୋଗ୍ୟ ଅଧିକାରୀଙ୍କୁ ସରକାରଙ୍କ ତରଫରୁ ସରକାରୀ ସହାୟତା ସହ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।